ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିଜୟ, ଆଜି ଆପଣଙ୍କ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗାଇସ୍, ଆଜିର ବ୍ଲଗ୍ରେ ଆମେ ଯିବୁ ମହଜପୁର ସ୍ଥିତ ଜଗଦ୍ଧାତ୍ରୀ ପୂଜା। ତ ଚାଲନ୍ତୁ ଦେଖିବା କିଭଳି ରହିଛି ସେଇଠି ଦୃଶ୍ୟ। ତ ଆଜି ଆମେ କିଛି ନୂଆ ଅଲଗା ପ୍ରକାର ଆମେ ଯିବୁ। ତ ଆଜି ଆମେ ଯିବୁ ଟ୍ରେନ୍ରେ। ତ ଚାଲନ୍ତୁ ଷ୍ଟେସନ୍ ଯିବା ଏବଂ ଷ୍ଟେସନ୍ରୁ ଟ୍ରେନ୍ରେ ବସିବା ଆଉ ତା'ର କେମିତି କ'ଣ ରହୁଛି ସବୁ ଆପଣ ଭିଡ଼ିଓରେ ଦେଖିପାରିବେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ ଯିବା ଷ୍ଟେସନକୁ, ଆଉ ମାତ୍ର 20 ମିନିଟ୍ ଅଛି। ତ ଗାଇସ୍, ଆମେ ଏବେ ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ତ ଆମର ଯେ ଆପଣମାନେ ଦେଖିଥିବେ ପୁରୁଣା ଯେ ଟ୍ରେନ୍ ଏକା ଚାଲିଥିଲା କୋଇଲାରେ, ତ ସେଇଟା ଏବେ ଏପଟେ ରହିଯାଇଛି ଦେଖନ୍ତୁ। ଆଉ ଏବେ ଆମର ଏଠି ଟ୍ରେନ୍ କାମ ଏଇନା ହେଉଛି, ରେଲୱେ ଷ୍ଟେସନ କାମ। ତ ଦେଖିପାରୁଥିବେ ଏଠି JCB ଏବଂ ଅଟୋ ଏକା ହେଇଯାଇଛି ରହିଛି ଏବେ। ତ କାହିଁକି ନା ଟ୍ରେନ୍ ଟାଇମ୍ ହେଇଗଲାଣି। ଆସନ୍ତୁ ଭିତରକୁ ଯିବା ଆଉ ଟ୍ରେନ୍ କେତେବେଳେ ଆସିଛି ଦେଖିବା।
ଧନୁ ଶ୍ୱଶୁର ନୁହେଁ। ଏଠି ମହାମାରୀ।
ତ ଏବେ ଆମେ ରେଲୱେ ଷ୍ଟେସନ ବାହାରୁ ଏବେ ତାର ପ୍ଲାଟଫର୍ମକୁ ଯିବା ଏବଂ କେତେ ଲୋକ ମଧ୍ୟ ଆସିଛନ୍ତି ଦେଖିବା ଚାଲନ୍ତୁ। ମୁଁ ବହୁତ ଦିନ ପରେ ଆସିଛି, ଏଇଟା ଆମର କାମ ହେଇସାରିଲା ପରେ ଆସିଛି। ଆଉ ସେତେବେଳେ ଆମ ଟ୍ରେନ୍ ମଧ୍ୟ ଏପଟ ସାଇଡ଼୍ରେ ଥିଲା, କିନ୍ତୁ ଏବେ ତାକୁ ସେପଟ ସାଇଡ଼୍ରେ ନେଇଯାଇଛନ୍ତି। ତ ଚାଲୁନ, ଏପଟେ ଆମ ରାସ୍ତାଟା ଅଛି, ଏପଟେ ଆମର ଭାଇ ଏକା ସବୁ କାମ କରୁଛନ୍ତି। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା ଏବଂ ଏ ବାଟେ ସିଢ଼ି ମଧ୍ୟ ବି ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ଏଠି ଶୋଇଥିଲା, ତାକୁ ଆମେ ଡିଷ୍ଟର୍ବ କରିଦେଲି। ତ ଏ ବାଟେ ଗୋଟେ ସିଢ଼ି ରହିଛି, ଯାହାକି ଉପର ଆଡ଼େ ଯିବା ପାଇଁ ଅଛି। ଭବିଷ୍ୟତରେ କିଏ ହେବ ମୁଁ ବି ଜାଣିନି। ତ ଆମେ ପ୍ଲାଟଫର୍ମ ଉପରକୁ ଏବେ ଆସିଯାଇଛୁ। ତ ଏଠି ଏନା ପୁରାପୁରି ଫାଙ୍କା ଅଛି। ତ ଚାଲନ୍ତୁ ଦେଖିବା ଟ୍ରେନ୍ କେତେବେଳେ ଆସିଛି ଏବଂ କେତେ ମଧ୍ୟ ଭିଡ଼ ରହିଛି, ସବୁ ଦେଖିବା। ତ ଏ ବାଟେ ଗୋଟେ ସିଢ଼ି ରହିଛି, ଯାହାକି ଉପର ଆଡ଼େ ଯିବା ପାଇଁ ଅଛି। ଭବିଷ୍ୟତରେ କିଏ ହେବ ମୁଁ ବି ଜାଣିନି। ତ ଆମେ ପ୍ଲାଟଫର୍ମ ଉପରକୁ ଏବେ ଆସିଯାଇଛୁ। ତ ଏଠି ଏନା ପୁରାପୁରି ଫାଙ୍କା ଅଛି। ତ ଚାଲନ୍ତୁ ଦେଖିବା ଟ୍ରେନ୍ କେତେବେଳେ ଆସିଛି ଏବଂ କେତେ ମଧ୍ୟ ଭିଡ଼ ରହିଛି, ସବୁ ଦେଖିବା। ତ ଚ୍ୟାନେଲକୁ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଗାଇସ୍, ମୁଁ ଏବେ ପୂଜା ପେଣ୍ଡାଲ ସାମ୍ନାରେ ଅଛି। ତ ଚାଲନ୍ତୁ ଭିତରେ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା। କେତେ ଭିଡ଼ ରହିଛି ମଧ୍ୟ ଆପଣଙ୍କୁ ପୁରା ଦେଖେଇବା। ତ ଚାଲୁନ, ଏବାଟେ ଆମର ଗେଟ୍ଟା ଅଛି, ଦେଖିପାରୁଥିବେ ଏଇଟା ପେଣ୍ଡାଲଟା ଆମର। ତ ଏପଟେ ଆମେ ଗେଟ୍କୁ ଏଣ୍ଟ୍ରି କରିବା ଏବେ। ଏବେ ଠାକୁରଙ୍କ ଭିତରେ ଏବେ ପୂଜା ଚାଲିଛି। ଆମର ଏଣ୍ଟ୍ରି ଗେଟ୍ଟା ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକିରି।
ଏବେ ଆମେ ପୂଜା ପ୍ୟାଣ୍ଡେଲ ଆମର ଗେଟ୍ ପାଖରେ ଅଛି। ତ ଚାଲନ୍ତୁ, ଅନେକ ଦୋକାନ ଆସିଛି, ତ ଦେଖିବା ଚାଲନ୍ତୁ କି କି ଦୋକାନ ଆସିଛି। ତ ଏ ବାଟେ ଆମର ଏଣ୍ଟ୍ରି ଗେଟ୍ ରହିଛି, ଆଉ ଗୋଟେ ଏଣ୍ଟ୍ରି ଗେଟ୍ ସେଟା ଖୋଲା ହେଇନି। ତ ଆସୁନ୍ ଯିବା ଏବଂ କ'ଣ କ'ଣ ଦୋକାନ ରହିଛି ମଧ୍ୟ ଦେଖିବା। ତ ଦେଖିପାରୁଥିବେ ଏଇଠି ଆପଣମାନେ ଯେଉଁ ଆମର ଲେଡ଼ିଜ୍ ମାନଙ୍କ ପାଇଁ ଏଠି ଷ୍ଟେସନାରୀ ଦୋକାନ ହେଇଛି।
ତେଳ ଅଛି।
ତ ଦେଖିବା ଆସନ୍ତୁ ଏଠି କ'ଣ କ'ଣ ରହିଛି ଜିନିଷ ଏକା ବହୁତ କମ୍ ପ୍ରାଇସ୍ରେ ଆପଣମାନେ ପାଇଯିବେ ମେଳାରେ। ତ ଭାଇଙ୍କୁ ପଚାରିବା, ଭାଇ, ଆମର ଏଠି ମେଳା କେବେ ଷ୍ଟାର୍ଟ ହେବ?
କାଲି, କାଲି।
ତ ଆସନ୍ତା କାଲିରୁ ଆପଣମାନେ ଏଠି ମେଳା ବୁଲି ପାରିବେ ଆରାମସେ। ଏଠି ଆପଣଙ୍କର କ'ଣ କ'ଣ ଜିନିଷ ମିଳିପାରିବ ଏଠି?
ଛୁଆମାନଙ୍କର, ଲେଡ଼ିସ୍ ମାନଙ୍କର ସବୁ ଅଛି।
ତ ଦେଖିବା ଆସନ୍ତୁ ଆଉ କ'ଣ କ'ଣ ଦୋକାନ ଅଛି। ତ ଏଇଠି ଦେଖିପାରୁଥିବେ ପୂଜା ଆଇଟମ୍ ବି ଟିକେ ଅଛି, ଆଉ ଏଠି ଲେଡ଼ିଜ୍ ମାନଙ୍କର ବି ବହୁତ ଜିନିଷ ଅଛି। ଆଉ ଏଠି ଯେଉଁମାନେ କାଚ ଗ୍ଲାସ୍ ନେବା ପାଇଁ ଚାହୁଁଛନ୍ତି ଏବଂ ଠାକୁର ଫଟୋ ଗୁଡ଼ାକ ମଧ୍ୟ ଏଠି ସବୁ ରହିଛି ଜିନିଷ ଏକା। କରିଦେଇଛୁ, ଆରମ୍ଭ କରିଦେଇଛୁ। ତ ଦେଖିପାରୁଥିବେ ଏଇଠି ଆମର ଲେଡ଼ିଜ୍ ଆଇଟମ୍ ବି ଅଛି, ବହୁତ କିଛି ଜିନିଷ ଅଛି, ଚୁଡ଼ି ଏକା। ତ ଦେଖିପାରୁଥିବେ ଏଠି ମିନି ଫ୍ୟାନ୍ ମଧ୍ୟ ଅଛି। ତ ଭାଇ, ଏଇଟା ପ୍ରାଇସ୍ କେତେ ଆସୁଛି ଏଇଟା?
80 ଟଙ୍କା।
80 ଟଙ୍କାରେ ଆପଣ ଏଇ ମିନି ଫ୍ୟାନ୍ଟି ପାଇପାରିବେ ଏବଂ ଏଇଟା ବ୍ୟାଟେରୀରେ ଚାଲିବ ମଧ୍ୟ। ଆସନ୍ତୁ ଥରେ ଖାଲି ଭିଜିଟ୍ କରନ୍ତୁ। ଆଉ ଭାଇ, ଆପଣଙ୍କ ନାମଟା? ଆପଣଙ୍କ ଘର କେଉଁଠି?
ବର୍ଷାଇ ତାଳପଦା।
ଆଉ ଏଇଟା ସବୁ ପ୍ରାଇସ୍ କେତେ କ'ଣ ଆସିଛି?
ପ୍ରାଇସ୍ ଅଲଗା ଅଲଗା ରେଟ୍ ଅଛି ସବୁଥିରେ। 80 ଟଙ୍କାରୁ ଆରମ୍ଭ କରିକି ଅଛି ହାର 120।
ତ ଦର୍ଶକଙ୍କୁ ସବୁ କ'ଣ କହିବାକୁ ଚାହୁଁଛନ୍ତି?
ଦର୍ଶକଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।
ଜାଣିନଥିବେ କ'ଣ ଏ ବର୍ଷ ହେଇଛି, ତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆମ ନେପାଳର ଆମ ଜାନକୀ ମନ୍ଦିର ହେଇଛି। ଏବଂ ଏଇଟା ଆସନ୍ତା ଆପଣମାନେ ଯେଇଠି ଯେ ଷ୍ଟେଜ୍ ଦେଖିବାକୁ ପାଉଛନ୍ତି, ଏଇଟା ଆସନ୍ତା କାଲିରୁ ଏଇଠି ଆମର ସବୁ ପ୍ରୋଗ୍ରାମ ସବୁ ଆରମ୍ଭ ହେବ। ଏବାଟେ ଦେଖିବା ଆସନ୍ତୁ, ଏଇଠି ତାର ସେଟଅପ୍ ଏକା ମଧ୍ୟ କରୁଛନ୍ତି।
ମଣିଷ।
ତ ଏଇଠି ସବୁଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବାକୁ ଯାଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଗାଡ଼ି ରହିଛି ଏବଂ ସେ ବାଟେ ଜମ୍ପିଂ ଏକା ରହିଛି। ତ ଭାଇଙ୍କୁ ପଚାରିବା, ଭାଇ, ଆପଣ ଏଇଟା ତାର ଟିକଟ ପ୍ରାଇସ୍ କେତେ ରହିଛି?
40 ଟଙ୍କା।
40 ଟଙ୍କା। ତ ଆପଣ ଥରେ ଆସନ୍ତୁ, ଦେଖିପାରୁଥିବେ ଏଠି ଆମର ପିଲାମାନେ ବି ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି।
ଆଉ ଆମର ସେପଟେ ଜମ୍ପିଂଟା କେତେ ରହିଛି? ଜମ୍ପିଂ କେତେ ପ୍ରାଇସ୍ ରହିଛି? ତ ସେଇଟା ବି ଆପଣମାନେ 40 ଟଙ୍କାରେ ଗାଡ଼ି ଏବଂ ଜମ୍ପିଂରେ ମଜା ନେଇପାରିବେ। ଆମର ସେଇ ବାଟେ ମଧ୍ୟ ଇଲେକ୍ଟ୍ରିକ୍ ଦୋଳିଟି ଅଛି ଛୋଟ ପିଲାମାନଙ୍କ ପାଇଁ। ଆସନ୍ତା କାଲିଠାରୁ ସେଇଟା ଆରମ୍ଭ ହେଇଯିବ। ତ ପୁରାପୁରି ଆପଣ ଦୋକାନ ଦେଖିବାକୁ ଗଲେ ଆସନ୍ତା କାଲିରୁ ଆପଣମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ଆମର ଦୋକାନ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସବୁ ଜିନିଷ ଏକା ରହିଛି ଏଇଠି, ଆଉ ଚାବିରିଙ୍ଗ ମଧ୍ୟ ରହିଛି। ଦେଖିପାରୁଥିବେ ଆପଣମାନେ, ଆଦିୟୋଗୀର ଚାବିରିଙ୍ଗ ରହିଛି ମଧ୍ୟ ଏଇଠି, ନେଲ୍ ପଲିସ୍ ମଧ୍ୟ ରହିଛି ଏବଂ ସେ ବାଟେ ଆମର ଖାଦ୍ୟ ବନେଇବା ପାଇଁ ମଧ୍ୟ ରହିଛି। ଦେଖିପାରୁଥିବେ ଆପଣମାନେ, ଏଠି ଚାମଚ ରହିଛି ଏଇଠି ଦେଖିପାରୁଥିବେ। ଆଉ ଯେଉଁମାନେ ଇଲେକ୍ଟ୍ରିସିଆନ୍, ସେମାନଙ୍କ ପାଇଁ ଟେଷ୍ଟର ବି ମଧ୍ୟ ରହିଛି। ତ ଭାଇ, ଏଗୁଡ଼ାର ପ୍ରାଇସ୍ କେତେ ଆସିଛି ଆଜ୍ଞା? 20 ଟଙ୍କା। ଏଠି ରୁମାଲି ମଧ୍ୟ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଖାଦ୍ୟ ବନେଇବା ପାଇଁ ଚଟୁ, ଆମର ଏଠି ସବୁ ଜିନିଷ ରହିଛି। ଏଇଟା ପୁରୀ ଛାଡ଼ିବା ପାଇଁ ମଧ୍ୟ ରହିଛି। ତ ୟାର କେମିତି କ'ଣ ପ୍ରାଇସ୍ ଆସିଯାଉଛି? ୟାର କେମିତି କ'ଣ ପ୍ରାଇସ୍ ଆସିଯାଉଛି? 50 ଟଙ୍କା। ଆଉ ଆମର ପୂଜା ଆଇଟମ୍ ଦେଖିପାରୁଥିବେ ଏଇଠି। ଘଣ୍ଟି ଗୁଡ଼ାକ କେତେ ଆସିଛି ପ୍ରାଇସ୍? ସବୁ 50। ତ ଏଇଠି ଆପଣମାନେ ଯାହା ନେବେ ସବୁ 50 ଟଙ୍କା। ଆପଣମାନେ ଆସନ୍ତୁ, ଏଇଟା ଆମର ରେଲୱେ ଷ୍ଟେସନ ପୁରା ସାମ୍ନାଟା। ଏଇଠି ଆପଣମାନେ ଯାହା ନେବେ ସବୁ 20 ଟଙ୍କାରେ ଆପଣମାନେ ପାଇଯିବେ। ତ ଚାଲନ୍ତୁ।
ଏ ଚାବି ରିଙ୍ଗା କେତେ ଭାଇ? 20।
ତ ଏଗୁଡ଼ାର ପ୍ରାଇସ୍ କେମିତି ଆସିଛି? 100 ଟଙ୍କା।
ଧଳା ଅଛି ତ? ଧଳା ଅଛି, ତାହେଲେ ସେଟା ଥାଉ।
ଏଇଠି ଏଣ୍ଡ କରିବା। ତ ଆପଣମାନେ ଦେଖିପାରୁଥିବେ, ଯେମିତି ଆମର ଭିଡ଼ିଓରେ ବି ଦେଖେଇଥିଲି, ଆଜି କିଛି ଦୋକାନ ଖୋଲିନି। ତ ଆସନ୍ତା କାଲିରୁ ଆମର ଏଠି ମେଳା ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓକୁ ଆଜି ଏଣ୍ଡ କରିବା, ଦେଖା ହେବ ନୂଆ ଭିଡ଼ିଓରେ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।